ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 30/10/2024। ମଧୁର ସନ୍ତାନଗଣ, ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାକୁ ହିଁ ଅବ୍ୟଭିଚାରୀ ସ୍ମୃତି କୁହାଯିବ। ଏହି ସ୍ମୃତି ଦ୍ୱାରା ହିଁ ତୁମର ପାପ କଟିପାରିବ। ପ୍ରଶ୍ନ, ବାବା ଯାହା ସବୁ ବୁଝାଉଛନ୍ତି ତାଙ୍କୁ କେହି କେହି ସହଜରେ ମାନି ନେଉଛନ୍ତି, ଆଉ କେହି ବହୁତ କଷ୍ଟରେ ବୁଝୁଛନ୍ତି, ଏହାର କାରଣ କ'ଣ? ଉତ୍ତର, ଯେଉଁ ସନ୍ତାନମାନେ ବହୁତ ସମୟରୁ ଭକ୍ତି କରି ଆସିଛନ୍ତି, ଅଧା କଳ୍ପର ପୁରୁଣା ଭକ୍ତ ଅଟନ୍ତି, ସେଇମାନେ ହିଁ ବାବାଙ୍କର ପ୍ରତ୍ୟେକ କଥାକୁ ସହଜରେ ମାନି ନିଅନ୍ତି, କାହିଁକି ନା ସେମାନଙ୍କୁ ଭକ୍ତିର ଫଳ ମିଳିଥାଏ। ଯେଉଁମାନେ ପୁରୁଣା ଭକ୍ତ ନୁହନ୍ତି, ସେମାନଙ୍କୁ ପ୍ରତ୍ୟେକ କଥାକୁ ବୁଝେଇବା ପାଇଁ କଷ୍ଟ ଲାଗିଥାଏ। ଅନ୍ୟ ଧର୍ମାବଲମ୍ବୀମାନେ ତ ଏହି ଜ୍ଞାନକୁ ବୁଝି ହିଁ ପାରିବେ ନାହିଁ। ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମାରେ ପ୍ରତ୍ୟେକଙ୍କର ପାର୍ଟକୁ ଦେହି ଅଭିମାନୀ ହୋଇ ସାକ୍ଷୀ ହୋଇ ଦେଖିବାକୁ ହେବ। ନିଜର ମିଠା ଘର ଶାନ୍ତିଧାମ ଏବଂ ମିଠା ରାଜଧାନୀ ସୁଖଧାମକୁ ମନେ ପକାଇବାକୁ ହେବ। ଏହି ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। 2 ନମ୍ବର, ମାୟାଠାରୁ ହାରିଯିବାର ନାହିଁ। ଯୋଗର ଅଗ୍ନି ଦ୍ୱାରା ସମସ୍ତ ପାପକୁ ନାଶ କରି ଆତ୍ମାକୁ ପବିତ୍ର କରିବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ଦୀପାବଳି ଉତ୍ସବରେ ଯଥାର୍ଥ ବିଧି ଦ୍ୱାରା ନିଜର ଦୈବୀ ପଦବୀକୁ ଆହ୍ୱାନ କରୁଥିବା ପୂଜ୍ୟ ଆତ୍ମା ଭବ। ଦୀପାବଳି ଦିନ ପୂର୍ବ କାଳରେ ଲୋକମାନେ ବିଧିପୂର୍ବକ ଦୀପ ଜଳାଉଥିଲେ, ଦୀପଟି ଲିଭି ନ ଯାଉ ସେଥିପ୍ରତି ମଧ୍ୟ ଧ୍ୟାନ ରଖୁଥିଲେ, ସେଥିପାଇଁ ଘିଅ ଢାଳୁଥିଲେ ଏବଂ ବିଧିପୂର୍ବକ ଆବାହନ କରିବାର ଅଭ୍ୟାସ ମଧ୍ୟ କରୁଥିଲେ। ଏବେ ତ ଦୀପ ବଦଳରେ ବଲବ ଜଳାଇ ଦେଉଛନ୍ତି, ଦୀପାବଳି ପାଳନ କରୁନାହାନ୍ତି। ଏବେ ତ ଏହା କେବଳ ଏକ ମନୋରଞ୍ଜନ ପାଲଟିଗଲାଣି। ଆବାହନ କରିବାର ବିଧି ଅଥବା ସାଧନା ସମାପ୍ତ ହୋଇଗଲାଣି। ସ୍ନେହ ସମାପ୍ତ ହୋଇଯାଇଛି, କେବଳ ସ୍ୱାର୍ଥ ହିଁ ରହିଯାଇଛି। ସେଥିପାଇଁ ଯଥାର୍ଥ ଦାତା ରୂପଧାରୀ ଲକ୍ଷ୍ମୀ କାହା ପାଖକୁ ବି ଆସୁନାହିଁ। କିନ୍ତୁ ତୁମେ ପିଲାମାନେ ଯଥାର୍ଥ ବିଧିପୂର୍ବକ ନିଜର ଦୈବୀ ପଦର ଆବାହନ କରୁଛ, ସେଥିପାଇଁ ନିଜେ ପୂଜ୍ୟ ଦେବୀ ଦେବତା ହୋଇଯାଉଛ। ସ୍ଲୋଗାନ, ଯଦି ସର୍ବଦା ବେହଦର ମନୋବୃତ୍ତି, ବେହଦର ଦୃଷ୍ଟି ଏବଂ ବେହଦର ସ୍ଥିତି କାୟମ ରହିବ, ତେବେ ଯାଇ ବିଶ୍ୱ କଲ୍ୟାଣର କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଆଚ୍ଛା, ଓମ୍ ଶାନ୍ତି।